ଆଇପିଏସ୍ଙ୍କ ବାପା ମାଙ୍କୁ ଆକ୍ରମଣ। ପୂର୍ବତନ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତଥା ବର୍ତ୍ତମାନର ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ପରିବାର ଉପରେ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ସାଗରିକାଙ୍କ ବାପା ମା ଏକ କାରରେ ଆମ୍ରି ହସ୍ପିଟାଲ ନିକଟରୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଦୀର୍ଘ ସମୟ ଧରି ବାଇକ୍ରେ ପିଛା କରିବା ପରେ ଘାଟିକିଆସ୍ଥିତ ଏକ ନିର୍ଜନ ଅଞ୍ଚଳରେ ଅଟକାଇଥିଲେ। ଦୁର୍ବୃତ୍ତ ଦୁଇ ଜଣ ତାଙ୍କ କାର ଆଗରେ ବାଇକ୍ ରଖିଦେଇଥିଲେ। ପରେ ଦମ୍ପତିଙ୍କୁ କାରରୁ ଓହ୍ଲାଇ ଟଣାଓଟରା କରିଥିଲେ। ପାଖରେ ଯାହା ଟଙ୍କା, ମୋବାଇଲ ଏବଂ ସୁନା ଜିନିଷ ରହିଛି ଦେଇଦେବା ପାଇଁ ଧମକାଇଥିଲେ। କିନ୍ତୁ ସାଗରିକାଙ୍କ ବାପା ଦୁର୍ବୃତ୍ତମାନଙ୍କୁ ବାଧା ଦେବାରୁ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୁକ୍ତମାନେ ରାଗରେ ଦମ୍ପତିଙ୍କୁ ଆକ୍ରମଣ କରିଥିଲେ। ପାଟି ଶୁଣି କିଛି ଲୋକ ପହଞ୍ଚିଯିବାରୁ ଭୟରେ ଲୁଟେରାମାନେ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମ୍ପତିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ପ୍ରତିଦିନ ରାଜଧାନୀରେ ଲୁଟ୍ ଛିନତାଇ ଭଳି ଘଟଣା ଘଟି ଚାଲିଥିବାରୁ ଭୟଭୀତ ହୋଇ ରହିଛନ୍ତି ରାଜଧାନୀ ବାସିନ୍ଦା। ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେତେବେଳେ ଜଣେ ଆଇପିଏସ୍ଙ୍କ ଅଭିଭାବକ ବାପା ମାଙ୍କୁ ଯେତେବେଳେ ଆକ୍ରମଣ ହେଉଛି, ତ ସାଧାରଣ ଲୋକ କିଭଳି ତାଙ୍କୁ ତ୍ରାହି ମିଳିବ? ରାଜଧାନୀରେ ଦିନକୁ ଦିନ ଇଏ ଘଟଣା ବୃଦ୍ଧି ପାଇବାରେ ଲାଗିଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ରାଜଧାନୀରେ ଲୁଟତରାଜ ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଆପଣ ଜାଣିଥିବେ ଯାହା ଭରତପୁର ଥାନାରେ ଏକ ଅଭିଯୋଗ ହୋଇଛି କି ଯେ ରହିଛନ୍ତି ଆଇପିଏସ୍ ସାଗରିକା ନାଥଙ୍କର ପରିବାରଙ୍କ ଠାରୁ ଲୋକଙ୍କ ଠାରୁ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ତେବେ ଯାହା ସୂଚନା ରହିଛି କି ଯାହା ଥାନା ଅଧିକାରୀ ସୂଚନା ଦଉଥିଲେ ଯେ ପ୍ରଥମେ ଲୁଟେରା ମାନେ ଆସିଥିଲେ ଏବଂ ସାଗରିକା ନାଥଙ୍କର ବାପାଙ୍କୁ କୌଣସି ଏକ ଆଡ୍ରେସ ପଚାରିଥିଲେ ଏବଂ ସେହି ସମୟ ମଧ୍ୟରେ ଆଡ୍ରେସକୁ ନେଇକି କଥା କଟାକଟି ହୋଇଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ଯେତେବେଳେ କଥା କଟାକଟି ହୋଇଥିଲା, ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କର ଚେନ୍ ଏବଂ ସୁନା ଜିନିଷ କିଛି ଛଡେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ସେ ଚିତ୍କାର କରିଥିଲେ, ସେହି ସମୟରେ ଯୋଉ ତାଙ୍କ ଆପାର୍ଟମେଣ୍ଟର ଥିବା କିଛି ଲୋକ, ସ୍ଥାନୀୟ ଲୋକ ଘଟଣାସ୍ଥଳକୁ ପଳେଇ ଆସିଥିଲେ। ସେହି ସମୟରେ ଯୋଉ ଲୁଟେରା ମାନେ ଗାଡି ଆଣି, ଯୋଉ ଗାଡିରେ ସେମାନେ ଆସିଥିଲେ, ସେ ଗାଡିକୁ ଛାଡି ସେଠାରେ ସେ ଫେରାର ହୋଇଯାଇଥିଲେ। ଏବଂ ସେ ଗାଡିଟି ଯେତେବେଳେ ପୋଲିସ ସେଇ ନମ୍ବରକୁ ଟ୍ରାକ୍ କରିଥିଲା, ନମ୍ବରକୁ ଯେତେବେଳେ ଯାଞ୍ଚ କରିଥିଲା, ଜାଣିବାକୁ ପାଇଥିଲା କି ପୋଲିସ ସେ ଗାଡି ଗୋଟି ଚୋରା ଗାଡି ରହିଛି। ତେବେ ସେଥିପାଇଁ ପୋଲିସ ଅନୁମାନ କରୁଛି ଏମାନେ ଲୁଟେରା ମାନେ। ସେଥିପାଇଁ କି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିଛି। ତେବେ ଯାହା ସୂଚନା ରହିଛି କି ସାଗରିକା ନାଥଙ୍କର ତାଙ୍କ ବାପାଙ୍କର ଏବଂ ମାଙ୍କର ମଧ୍ୟ ବୟାନ ରେକର୍ଡ କରିଛି। ତେବେ କେଉଁଥିପାଇଁ, କାହିଁକିନା ବିଳମ୍ବିତ ରାତିରେ ଯେତେବେଳେ ସେ ତାଙ୍କର କୌଣସି ଏକ କାମ ସାରି ଘରକୁ ଫେରୁଥିଲେ, ଯୋଉ ଘାଟିକିଆ ସ୍ଥିତ ତାଙ୍କର ଆପାର୍ଟମେଣ୍ଟକୁ ଯେତେବେଳେ ଘରକୁ ଫେରୁଥିଲେ, ସେହି ସମୟରେ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ଆଖପାଖ ଲାଗିଥିବା ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଲୁଟେରା ମାନଙ୍କର ହରକତ, ଲୁଟେରା ମାନେ କେଉଁ ଦିଗରୁ ଆସିଥିଲେ, ସେ ଦିଗକୁ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ତେବେ ଯୋଉ ଏଇ ଘଟଣାକୁ ନେଇକି ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଆଇପିଏସଙ୍କର ବାପା ମା ଯେତେବେଳେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ତେବେ ପରବର୍ତ୍ତୀ ସମୟରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଲୁଟେରା ମାନଙ୍କୁ ଧରିବା ପାଇଁ। ତେବେ ନିଶ୍ଚିତ ଭାବରେ ଲୁଟେରା ମାନେ ତାଙ୍କର ପରିଚୟ କଣ ଏବଂ ସେମାନେ ଆନ୍ତରାଜ୍ୟ ଲୁଟେରା ନା ଭୁବନେଶ୍ୱରର ଭିତର ଲୁଟେରା, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ତା ସହିତ ଆପଣ ଜାଣିଥିବେ ଗତ କିଛି ଦିନ ହେବ ରାଜଧାନୀରେ ଲୁଟତରାଜ ବଢିବାରେ ଲାଗିଛି। ଗତକାଲି ଆପଣ ଦେଖିଥିବେ ଭୁବନେଶ୍ୱର ବାଣୀବିହାର ଛକରେ ଯୋଉଭଳି ଦୁଇ ଜଣ ମହିଳାଙ୍କୁ ତାଙ୍କ ସୁନା ଚେନ୍ ଛଡାଇ ନେଇଥିଲେ ଏବଂ ଛାମ୍ପି ନେଇ ଫେରାର ହୋଇଯାଇଥିଲେ, ସେ ଘଟଣାକୁ ନେଇକି ମଧ୍ୟ ଶହୀଦନଗର ଥାନାରେ ଦୁଇ ଦୁଇଟି ମାମଲା ହୋଇଥିଲା।
ବିଲକୁଲ, ଦିନକୁ ଦିନ ଇଏ ଛିନତାଇ, ଏ ଲୁଟ୍ ଏବଂ ତା ସହିତ ଡକାୟତି ମଧ୍ୟ ବଢି ଚାଲିଛି। ତେଣୁ ଇଏ ଦିଗରେ ଆହୁରି ତଦନ୍ତକୁ ଜୋରଦାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ତମାମ ସୂଚନା ପାଇଁ।